ଚାହୁଁଛି, ମୁଁ ତ ମାତ୍ର 6-7 ମାସ ହେଲା ଦାୟିତ୍ୱ ନେଲି ଗୃହ ବିଭାଗର ଷ୍ଟେଟ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ହିସାବରେ। ତାପରେ ଆମର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଅନରେବୁଲ୍ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ ସାକାର ବୋଲି। ଆପଣମାନେ ଯେହେତୁ ଲିଗାଲ ଆସିଷ୍ଟାନ୍ସ ଉପରେ କାମ କରୁଛନ୍ତି, ଜାଣିଥିବେ ଆପଣ ସାକାର ପୋର୍ଟାଲଟା ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ। ଆପଣ ଭାଷଣ ଛଳରେ ମଧ୍ୟ କହିଲେ ଯେ ଆମେ ମୁଖ୍ୟତଃ ଯେଉଁ କାର୍ଯ୍ୟ କରୁଛୁ, ସମାଜରେ ଯେଉଁମାନେ ପୀଡ଼ିତ ହେଉଛନ୍ତି ବିଭିନ୍ନ, ଆପଣ ଗ୍ରିଭସ୍ ଇଞ୍ଜୁରିଠୁ ଆରମ୍ଭ କରି ମର୍ଡ଼ର ବା ରେପ୍ ଭିକ୍ଟିମ୍, ଆପଣଙ୍କର ଡୋମେଷ୍ଟିକ୍ ଭାଇଲେନ୍ସ ଏବଂ ଡାଉରି କେସେସ୍। ମୁଁ ଯେହେତୁ ଗ୍ରାଉଣ୍ଡ ଲେଭେଲରେ, ମୁଁ ଯଦି କନଷ୍ଟିଚୁଏନ୍ସି କଥା ମୁଁ କହିବି, କନଷ୍ଟିଚୁଏନ୍ସିରେ ମୋ ପାଖକୁ ବହୁତ ଗୁଡ଼ିଏ କେସ୍ ଆସୁଛି। ମୁଖ୍ୟତଃ ଆପଣଙ୍କର ଯେତେବେଳେ ଥିବ SC ST case ଥିବ ଏବଂ ବା ଡାଉରି କେସ୍ ଥିବ। ମୁଁ କଣ୍ଟିନ୍ୟୁଅସଲି ଲାଷ୍ଟ 3.5 ଇୟର୍ସରେ ଯେଉଁଟା ରିଏଲାଇଜ୍ କରୁଛି, ମୋର ବ୍ୟକ୍ତିଗତ ମତ ଦେବି ୱିଦାଉଟ୍ ଏନି ଡିପ୍ଲୋମାଟିକ୍ କମେଣ୍ଟସ୍, ତା ଭିତରେ ମ୍ୟାକ୍ସିମମ୍ କେସ୍, 70ରୁ 80% cases political driven। Political driven ଏଥିପାଇଁ କହୁଛି କାହିଁକି ନା SC ST କେସ୍ରେ ଗୋଟେ କାହା ସହିତ ଗୋଟେ ଥିବ, ରାଇଭାଲି ଥିବ, ତାକୁ କେମିତି ଆମେ ଫସେଇବା, ସେଇ ହିସାବରେ ଜଣେ ସେ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ସେଇ ଲେଭେଲର ପଲିଟିକାଲ ଲୋକମାନେ ସେଇ କେସ୍ଟାକୁ ଆଣିକି ଥାନାରେ ପହଞ୍ଚାନ୍ତି। ଏବଂ ଥାନା ବାବୁ କ'ଣ କରନ୍ତି? ଦୁଇ ସାଇଡ଼୍ର ଜିନିଷଟା ଅଛି, ଜଣେ ଅଛି ପଲିଟିକାଲ ପ୍ରେସର ପଡ଼ୁଛି, ଆଉ ଜଣେ ଅଛି SC ST case ଅଛି। ଏବଂ ଠିକ୍ ସେମିତି ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହଉ ଆଉ ବିଶେଷ ଭାବରେ ଯେଉଁ ଡାଉରି କେସ୍, 498 ବୋଧେ, 498 କେସ୍, ସେ କେସ୍ରେ କ'ଣ ଆସେ ଯେ ଆମେ କେମିତି କ'ଣ କରି ତାଙ୍କର ଆଗରୁ ତ ଥିଲା ବହୁତ ଷ୍ଟ୍ରିଞ୍ଜେଣ୍ଟ ଥିଲା, ସେଟା ଗୋଟେ ଡ୍ରାକୋନିଆନ୍ ଥିଲା। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାର ବଳରେ ବର୍ତ୍ତମାନ ସେଟା ଆଟଲିଷ୍ଟ ଜଣେ SDPO ଲେବୁଲରେ ଜଣେ ତାକୁ ତଦାରଖ କରିବେ ବର୍ତ୍ତମାନ ହେଇଛି। ଏବଂ ତା ସହିତ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଜଣେ ତହସିଲଦାର ହୁଅନ୍ତୁ ବା ସେଇ ର୍ୟାଙ୍କର ଜଣେ ଅଫିସର, ସିଏ ଭିକ୍ଟିମଙ୍କ ଘରକୁ ଯିବେ ଏବଂ କ'ଣ ହେଇଛି ସେଟା ବୁଝିବେ, ଆଟଲିଷ୍ଟ ତାକୁ ଆଶ୍ୱାସନା ଦେବେ ଯେ ଆଗରୁ ଯେଉଁଟା ପୋଲିସକୁ ଦେଖି ଲୋକ ଯେଉଁ ଡରିଯାଆନ୍ତି, ପୋଲିସ ପାଖରେ କେସ୍ଟାକୁ ଦିଅନ୍ତିନି, ସେଇ କେସେସ୍ ତ ବର୍ତ୍ତମାନ ବହୁତ ବଢ଼ିଛି। ଆମେ ଯଦି କହିବା ଅନ୍ୟ ଷ୍ଟେଟ୍ ତୁଳନାରେ ଯଦି କମ୍ପେୟାର ଆମେ କରିବା, ଆମର ରିପୋର୍ଟିଂଟା ବହୁତ ବଢ଼ିଛି। ହୁଏତ NCRB କେସ୍ରେ ବହୁତ ଜଣ ଯୁକ୍ତି ବାଢ଼ି ପାରନ୍ତି ଯେ ଓଡ଼ିଶାରେ ରେପ୍ କେସେସ୍ ବଢ଼ିଯାଇଛି ବା ଏମିତି ଅତ୍ୟାଚାର କେସ୍ ବଢ଼ିଯାଇଛି। କିନ୍ତୁ ମୁଁ ତାକୁ ତାର ସପୋର୍ଟରେ ଏଇଥିପାଇଁ ଯେ ବହୁତ ରାଜ୍ୟରେ ଯଦି ମୁଁ ଏବେ ଲାଷ୍ଟ 6 ମନ୍ଥସ୍ ଯଦି ମୁଁ ନେଇଛି ଷ୍ଟକ୍ ଅଫ୍ ସିଚୁଏସନ୍, ସେଠି ସାହସ କରନ୍ତିନି, ମହିଳା ହୁଅନ୍ତୁ ବା ଛୋଟ ଛୁଆ ପୀଡ଼ିତ ହେଉ ବା ଏଇ SC ST କେସ୍ରେ ଅପୋଜିଟ୍ ପାର୍ଟି ଏତେ ଡୋମିନାଣ୍ଟ ଥାଏ, ସେମାନେ ଥାନାରେ ଯାଇକି ତାକୁ ରିପୋର୍ଟ କରିବାକୁ ତାମାନଙ୍କର ସାହସ ନଥାଏ। ଆଟଲିଷ୍ଟ ଏଇ ଯେଉଁ ସରକାରରେ ସେଇଟା ବର୍ତ୍ତମାନ ଲୋକ ସାହସ କରୁଛନ୍ତି, ଜଣେ ମହିଳା ଟିକେ ଗୋଟେ ପୀଡ଼ିତ ହେଉଛି, ସେ ଯାଇକି ଥାନାରେ ପହଞ୍ଚି ତାକୁ ରିପୋର୍ଟ କରୁଛି। ତାପରେ କ'ଣ ହେବ ସେଟା ଆମେ ପ୍ରଥମ କଥା ଯିବା। ତା ଭିତରେ କ'ଣ ହେଉଛି? ଫଲ୍ସ ନାରେଟିଭ୍ କ୍ରିଏଟ୍ କରାହେଉଛି କେତେଟା ଜାଗାରେ, ଯେଉଁଟା ମୁଁ କହୁଛି ଯେ ପ୍ରକୃତରେ SC ST ଯିଏ ଭିକ୍ଟିମ୍ଟା, ସିଏ SC ST କାଟାଗୋରୀର ହେଇଥିବ, କିନ୍ତୁ ପଲିଟିକାଲ ଟୁଲ୍ ହିସାବରେ ୟୁଜ୍ ହେଇଥିବ। ତାକୁ କିଛି ଆପଣମାନେ ଏଟାକୁ ପର୍ସନାଲି ନେବେନି, କିଛି ଲୟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ, SDPOଙ୍କ ଲେଭେଲରେ ସେଟା ଟ୍ରୁ ହେବ। SDPOଙ୍କ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କେଉଁ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରାଇବ, ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ନ ଦେଉଛି ସେ ସ୍କିମ୍ ବିଷୟରେ ସେ ଟୋଟାଲ୍ ଆୱାର ନାହିଁ। ଯଦି ତାକୁ 50,000 ବି ମିଳୁଛି, ସେ ଖୁସି ଅଛି। ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି। ଏଇଟା ମୁଁ ମାନେ ଏଇଟା କହିବାର କାରଣ, ଏମିତି କେସେସ୍ ବି ମୋ ପାଖକୁ ବହୁତ ଆସିଛି, ଯେଉଁଟାକୁ ଆପଣମାନେ ଯେହେତୁ ଯେଉଁମାନେ ଲିଗାଲ ଆଡ଼ଭାଇଜର ଅଛନ୍ତି ବା ଯେଉଁମାନେ ଲୋକମାନଙ୍କ ପାଖରେ ସେବାଟା ଯୋଗାଉଛନ୍ତି, ସେଇ କେସ୍ ଗୁଡ଼ାକୁ ଆପଣମାନେ ଆଉ ଟିକେ ସ୍କ୍ରୁଟିନି କରିବାର ଆବଶ୍ୟକତା ଅଛି ଯେ କୌଣସି ଗୋଟେ ପଲିଟିକାଲ ପ୍ରେସରରେ ସେ କେସ୍ଟା ଟ୍ରୁ ନ ହେଇଯାଉ। ଗୋଟେ ସାଧାରଣ ଲୋକଟା SC ST କେସ୍ରେ ସେ ଫସିଯାଉଛି, ତାକୁ ଅବଶ୍ୟ ବର୍ତ୍ତମାନ ସେମିତି ନୁହେଁ ଯେ ବହୁତ ଷ୍ଟ୍ରିଞ୍ଜେଣ୍ଟ ବର୍ତ୍ତମାନ ନାହିଁ, ଯେହେତୁ SDPOଙ୍କ ଲେଭେଲରେ ହେଉଛି, ସେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ ହେବ ନାହିଁ। କିନ୍ତୁ ଅପୋଜିଟ୍ ପାର୍ଟଟା ଯେଉଁ 2 ଲକ୍ଷ ପାଉଛି, ସେଟା ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟରୁ ଦେଉଛି, ମାନେ it's again government ଏକ୍ସଚେକର ଯାଉଛି, ମାନେ କମନ୍ ଲୋକଙ୍କର ପଇସା ସେଟା ଯାଉଛି।